ଷ୍ଟାର୍ଟ କଲି।
ନାଇଁ, କୁହନ୍ତୁ ମୁଁ। ଓମ୍ ଶ୍ରୀ ଗୁରୁ। ଆଜ୍ଞା, ମୁଁ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ କରଡ଼ା ଗ୍ରାମ ପଞ୍ଚାୟତରେ ଥିବା ଯେଉଁ ମହାବୀର ପୀଠ, ସେ ମହାବୀର ପୀଠରେ ପହଞ୍ଚିଥିଲି। କାହିଁକି ନା ସେ ଯେଉଁ ମହାବୀର ପରିଚାଳନା କମିଟି, ଆମର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମଠ ପୂର୍ଣ୍ଣାନନ୍ଦ ପରିବାର ଗୁରୁକୁଳ ସେବାଶ୍ରମ, ମଳାସପଦର, ଜିଲୁଣ୍ଡି, ଭଞ୍ଜନଗର, ଗଞ୍ଜାମ, ସେଠି ଯେଉଁ ମଠ ଅଛନ୍ତି, ଗୁରୁ ଦାଶରଥୀ ବାବାଙ୍କ ନିକଟକୁ ଯାଇଥିଲେ। ଅଯୋଧ୍ୟା ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେବ, ସେ ଉପଲକ୍ଷେ ଗୋଟେ ସତ୍ସଙ୍ଗ ଗୁରୁ ପୂର୍ଣ୍ଣାନନ୍ଦ ପରିବାର ତରଫରୁ ତାଙ୍କେ କରିବାକୁ ଚାହୁଁଛନ୍ତି। ତେଣୁ ଯିବାରୁ ସେଠି ତାଙ୍କେ ପରିବାରର ପୂର୍ଣ୍ଣାନନ୍ଦ ପରିବାର ସହିତ ମହାବୀର ପୀଠର ସଂଯୋଜନା ବା ସଂଯୋଗ ତିଆରି କରିବା ପାଇଁ ତାଙ୍କେ ଚାହୁଁଛନ୍ତି ପରିଚାଳନା କମିଟି। ତେଣୁ ଯାଇଥିଲେ। ତେଣୁ ଏ ଯେଉଁ ଗୁରୁ ବାବା ଆସିବେ, ଆସିଲା ପରେ କେଉଁଠି ସତ୍ସଙ୍ଗ ହେବ, କେଉଁଠି ରହିବେ, କେଉଁଠି ଖାଇବେ, କେଉଁଠି ଶୋଇବେ, ତା'ର ସବୁ ପର୍ଯ୍ୟାଲୋଚନା କରିବା ପାଇଁ ମୁଁ ପୂର୍ବ ଦିନ ସେଠି ରାତି ରହିକିରି ସେ ତା'ର ସବୁ ପର୍ଯ୍ୟାଲୋଚନା ଆଉ ସବୁ ଗବେଷଣା କରି ସକାଳ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଆର କିଛି ଜିନିଷ ଜଣାଇବା ପାଇଁ ଏଇ ଛୋଟିଆ ଭିଡ଼ିଓଟି କଲି। ଆଉ ଆସନ୍ତା ଯେଉଁ 22 ତାରିଖ ଦିନ ଗୁରୁ ବାବା ଆସିବେ, ଦୀର୍ଘ 11ଟା ସମୟରେ ଆସିବେ, 2ଟା ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟ ଚାଲୁ ରହିବ। ତାପରେ ପ୍ରସାଦ ସେବନ ହେବ। ଆଉ ପ୍ରବଚନ ମଣ୍ଡପ କେଉଁଠି ହେବ, ଆଉ ଏଭଳି ଭାବରେ ରାତି ରହି କିଛି ଅନୁଭୂତି ଆପଣଙ୍କ ପାଖରେ ମୁଁ ପହଞ୍ଚେଇଲି। ଆଉ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆଉ ଆଜ୍ଞାମାନେ ସକାଳ ମୁହୂର୍ତ୍ତରେ ଯିଏ ଯୁଆଡ଼େ ଯାଇଛନ୍ତି, ଆଉ ସକାଳ ମୁହୂର୍ତ୍ତରେ ମୁଁ ଏଇ ଭିଡ଼ିଓଟି କରିଥିଲି। ଧନ୍ୟବାଦ। ଓମ୍ ଶ୍ରୀ। ଏ ଯେଉଁ ଗଛ ଲାଗିଛି, ପଣସ ଗଛ, ଇଏ ଏକ ପ୍ରକାର ଔଷଧୀୟ ବୃକ୍ଷ। ଆଉ ଇଏ ମଧ୍ୟ ଏକ ପ୍ରକାର ଆଜ୍ଞା ଔଷଧୀୟ ବୃକ୍ଷ ମହାବୀର ପୀଠରେ ଯେଉଁ ହେଇଛି। ଆଉ ଏପଟେ ନଡ଼ିଆ ଗଛ ଲାଗିଛି। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଲେମ୍ବୁ ଗଛ, ଏଇଟା ପାଣି କରନ୍ତି, ଗାଧାନ୍ତି। ଏ ଆଜ୍ଞା କଦଳୀ ଗଛ। ଆଉ ଏଭଳି ଭାବରେ ଏଇଠି କାଜୁ ବାଦାମ, କଦଳୀ, ବିଭିନ୍ନ ଲେମ୍ବୁ ଏ ତଳ ଆଡ଼େ ପ୍ରାୟ ବହୁତ ଜିନିଷ ଲାଗିଛି ଆଜ୍ଞା, ଦେଖନ୍ତୁ। ଆଉ ତାପରେ ଏ ଯେଉଁ ପାହାଡ଼ ଉପରେ ଆଜ୍ଞା, ଏଇଠି ଯେଉଁ ମା ପୀଠଟା ପାହାଡ଼ ଉପରେ, ହନୁମାନ ମହାରାଜ ଏଇଠି 2009 ସାଲରେ ପୁନରୁଦ୍ଧାର ହେଇଛନ୍ତି, ଲୁଚିକି ଥିଲେ, ବାହାରିଛନ୍ତି। ଯେଉଁ ପାହାଡ଼ ଅଞ୍ଚଳ ଦେଖନ୍ତୁ, ଏଇଠି ସେ ଯେଉଁ ରହୁଛନ୍ତି ପୂଜାରୀ ଆଜ୍ଞା, ବାବାମାନେ ଆଜି ରୋଷେଇବାସ କରୁଛନ୍ତି। ଆଉ ଏଇଟା ଆଜ୍ଞା ପାଣି ଟାଙ୍କି, ଭକ୍ତମାନେ ଆସିଲେ ପାଣି ଟାଙ୍କିରୁ ବାହାର କରି ପିଉଛନ୍ତି। ଆଉ ବେଳେବେଳେ ଇଚ୍ଛା ହେଲେ ଏଠି କେସିଓ ଟିକେ ହେଲେ ବଜେଇ ପକାନ୍ତି, କେସିଓ ବଜାନ୍ତି, କେସିଓ ହେଲେ ଅଛି। ଆଉ ଏଭଳି ଭାବରେ ଏଇଠି ଭକ୍ତମାନେ ଆସିଲେ ଏଇ ସବୁ ବୈଠକ ଫୈଠକ, ଆଲୋଚନା ଗବେଷଣା ଏସବୁ ଚାଲେ। ଘରଟା ଭାଙ୍ଗି ଯାଇଛି ତ ଏଇଠି ଏଇ ଭିତରେ ରହନ୍ତି ବାବାମାନେ। ଏଇଠି ମହାବୀରଙ୍କର ପୂଜା ପାଠ ହୁଏ, ଦେଖନ୍ତୁ ମହାପ୍ରଭୁଙ୍କର। ଆଉ ଏ ପୂଜାରୀ ବାବା ହେଉଛନ୍ତି ଏଠିକାର, ପୂଜା କରୁଛନ୍ତି ମହାବୀରଙ୍କର ପୂଜାରୀ ବାବା ଆଜ୍ଞା। ଟିକେ ସିଆଡ଼େ ଅନେଇ ଦିଅନ୍ତୁ, ଦେଖନ୍ତୁ ବାବା ହେଲେ ବଜାନ୍ତି, ଅତି ସୁନ୍ଦର, ବହୁତ ଖୁସି ଲାଗିଲା। ଆଉ ଆମେ ବର୍ତ୍ତମାନ ଟିକେ ମନ୍ଦିର ଆଡ଼େ ଯିବା।